ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କୁ ପୂଜା କରାଯାଏ। କିନ୍ତୁ ସମ୍ବଲପୁର ସହରରେ ଥିବା ଦଧିବାମନ ମନ୍ଦିରରେ କିଛି ଅଲଗା ପରମ୍ପରା ଦେଖିବାକୁ ମିଳିଛି, ଯେଉଁଠି କେବଳ ଜଗନ୍ନାଥ ହିଁ ପୂଜା ପାଇ ଆସୁଛନ୍ତି। ଏଠାରେ ବଳଭଦ୍ର, ସୁଭଦ୍ରା କି ସୁଦର୍ଶନଙ୍କ ପୂଜା ହୋଇନଥାଏ। ଏହି ଦଧିବାମନ ମନ୍ଦିରର ନିଆରା ପରମ୍ପରାକୁ ନେଇ ଦେଖିବା ଏହି ରିପୋର୍ଟ।
ଐତିହାସିକ ଗାଁ ଭାବେ ପରିଚିତ ବ୍ରହ୍ମପୁରା ଗାଁ। ଏହା ସମ୍ବଲପୁର ସହର ଉପକଣ୍ଠରୁ 12 କିଲୋମିଟର ଦୂରରେ ରହିଛି। ଏହି ଗାଁର ପରିଚୟ ହେଉଛି ଏଠାରେ ଥିବା ଦଧିବାମନ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରର ପରମ୍ପରା ନିଆରା। ସବୁ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ପୂଜା ପାଉଥିବା ବେଳେ ଏଠାରେ ପୂଜା ପାଆନ୍ତି କେବଳ ପ୍ରଭୁ ଜଗନ୍ନାଥ। ସ୍ଥାନୀୟ ଲୋକେ ପ୍ରଭୁଙ୍କୁ ଦଧିବାମନ ଜଗନ୍ନାଥ ରୂପରେ ଆରାଧନା କରୁଥିବାରୁ ଏଠାରେ ବଳଭଦ୍ର, ସୁଭଦ୍ରା କିମ୍ବା ସୁଦର୍ଶନଙ୍କର ମୂର୍ତ୍ତି ଦେଖିବାକୁ ମିଳେ ନାହିଁ।
ଜଗନ୍ନାଥ ମନ୍ଦିର ବାହାରେ ଦଧିବାମନ ସ୍ୱାମୀ ସିଙ୍ଗଲ ମୂର୍ତ୍ତି ରହେସନ୍, ଆଉ ଜଗନ୍ନାଥ ମନ୍ଦିର ବୋଲିକିରି କହିଲେ ତିନି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ରହେସନ୍। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇଟା ଜଗନ୍ନାଥ ମନ୍ଦିରରେ ରହେସନ୍। ଆଉ ଦଧିବାମନ ମନ୍ଦିରରେ ଖାଲି ଦଧିବାମନ ମନ୍ଦିର ଜଗନ୍ନାଥ ଦଧିବାମନ ମହାପ୍ରଭୁ ସିଙ୍ଗଲ ମୂର୍ତ୍ତି ପୂଜା ପାଏସନ୍।
ଏଇଟା 1942 ସାଲୁ ପୂଜା ହେଉଛି ଦଧିବାମନ ରୂପରେ ସିଙ୍ଗିଲ ମୂର୍ତ୍ତି ହିସାବେ ଏଠାନେ ପୂଜକ ପାଉଛନ୍। ଆର୍ ପୂର୍ବନୁ ଆମେ ତ ଯେତ୍କି ଦିନ ଜାନିଛୁଁ ଗୋଟେ ମୂର୍ତ୍ତିକେ ପୂଜା କରୁଛୁଁ। ଯାତ୍ରା ତିହାର ବାର ହଉଛି ଆମର ରଥଯାତ୍ରାଟା ହେସି, ବାହୁଡ଼ା ଯାତ୍ରା ହେସି, ଫେର୍ ଆମର କାର୍ତ୍ତିକ ପୂର୍ଣ୍ଣିମା ହେସି, ଆଉ ନେତ୍ର ଉତ୍ସବଟା ବି ହେସି।
942 ମସିହାରୁ ଏହି ମନ୍ଦିର ଏଠାରେ ଦଣ୍ଡାୟମାନ। ଇତିହାସରୁ ଜଣାଯାଉଛି ଯେ ସରଜୁ ଦାସ ନାମକ ଜଣେ ସନ୍ନ୍ୟାସୀ ଏହି ଦଧିବାମନ ମନ୍ଦିର ତିଆରି କରିଥିଲେ। ଏହି ଦଧିବାମନ ପରମ୍ପରା କେବଳ ପଶ୍ଚିମ ଓଡ଼ିଶାର ହାତଗଣତି କେତୋଟି ସ୍ଥାନରେ ରହିଛି।
ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କରିବା, ଦେଖିବା ଜଗନ୍ନାଥ ଆସିଛନ୍ତି, ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ ମାଲକାନଗିରିରେ, ଯେଉଁଟା ଏବେ ମାଲକାନଗିରି ମାଲ୍ୟବନ୍ତ କୁହାହେଉଛି, ସେଇଠି ସେ ପୂଜା କରୁଥିଲେ ଏବଂ ଦାରୁବ୍ରହ୍ମ ପୂଜା କରୁଥିଲେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଯଦି ମାଲକାନଗିରିରୁ ଆମେ ଦେଖିପାରିବା ସମ୍ବଲପୁର ଶେଷ ପର୍ଯ୍ୟନ୍ତ, ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଅନେକ ମନ୍ଦିରରେ କେବଳ ଜଗନ୍ନାଥ ପୂଜା ପାଆନ୍ତି।
ଦଧିବାମନ ମନ୍ଦିର ସମଗ୍ର ପଶ୍ଚିମାଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।